ସେପଟେ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ଆଜି ଏବଂ ଆସନ୍ତାକାଲି ବିଜେପିର ପ୍ରତିବାଦ। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ବିଞ୍ଚଣା ଧରି ଦଳୀୟ କର୍ମୀ ପ୍ରତିବାଦ କରିଛନ୍ତି। ଆଉ କେତେ ଘଣ୍ଟା ବିଦ୍ୟୁତ କାଟ କଷ୍ଟ ସହିବାକୁ ହେବ, ଶ୍ୱେତପତ୍ର ଜରିଆରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। ଗ୍ରାମାଞ୍ଚଳରେ ଦିନକୁ 4ରୁ 5 ଘଣ୍ଟା ଏବଂ ସହରରେ ଦିନକୁ 20ରୁ 25 ଥର ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଦଳ ଅଭିଯୋଗ କରିଛି।
ସରକାର ସଦାବେଳେ କହୁଛନ୍ତି ବିଧାନସଭା ଯେ ଆମେ ବଳକା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ। ଯଦି ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ, ତାହେଲେ ଏଠି ପାୱାର କଟ୍, ଅଘୋଷିତ ପାୱାର କଟ୍ କାହିଁକି ହେଉଛି, ବିଜେପି ପ୍ରଶ୍ନ କରୁଛି। ତାହେଲେ ବଳକା ବିଦ୍ୟୁତ କାହାକୁ ସେମାନେ ସରକାର ବିକୁଛନ୍ତି, କେତେ ମୁନାଫା ପାଉଛନ୍ତି, ସେ କଥା ସରକାର ସ୍ପଷ୍ଟୀକରଣ ଦେବା ଉଚିତ। ଟାଟା ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀ, ଯାହାଙ୍କର ଗୋଟେ କ୍ରେଡିବିଲିଟି ଅଛି, ଲୋକଙ୍କ ଭିତରେ ବିଶ୍ୱାସ ଥିଲା ଯେ ସରକାର ଟାଟାକୁ ଦେଇଛି ମାନେ କିଛି ଲୋକଙ୍କର ସୁବିଧା ଅସୁବିଧା ଟାଟା ବୁଝିବ। ଆଜି ସରକାରକୁ ପ୍ରଶ୍ନ ଆସୁଛି, ସନ୍ଦେହ ହେଉଛି ଡିଲ୍ରେ ଯେ ସରକାର କେତେ ପଇସା 24 ନିର୍ବାଚନ ପାଇଁ ଟାଟା ଠାରୁ ନେଇଛନ୍ତି, ଯାହାକି ତାକୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଦେଇଛନ୍ତି ଓଡ଼ିଶାରେ।
ଲୋକଙ୍କୁ ସୁବିଧାରେ ଦେବେ ବୋଲି ବିଜୁଳି ଟାଟାକୁ ଦେଇଥିଲେ, କିନ୍ତୁ 3 ଗୁଣ ବିଦ୍ୟୁତ ୟୁନିଟ୍ ବଢ଼େଇ ସାରିଲେଣି। ସରକାରୀ ସ୍ତରରେ ଯେତେବେଳେ ସେସୁ ପାଖରେ ଥିଲା, ତାହାର ୟୁନିଟ୍ ପିଛା ରେଟ୍ ଦେଖନ୍ତୁ, ଆଜି ୟୁନିଟ୍ ପିଛା ରେଟ୍ ଦେଖନ୍ତୁ। ତାପରେ ବି ବିଦ୍ୟୁତ କଟ ସେଇମାନେ ଟାଟାକୁ ଦେଇଥିଲେ। ଟାଟା ସମସ୍ୟା କରୁଛି ବୋଲି ପୁଣି କହିଲେଣି। ବର୍ତ୍ତମାନ କହୁଛ ଯଦି ତାକୁ କାଢୁନ କାହିଁକି? ନୂଆ ଡିଲ୍ କରୁନ କାହିଁକି? ତୁରନ୍ତ ଏସବୁର ସମାଧାନ କାହିଁକି କରୁନ?
ଡିବିରି ଲଗେଇ ଛୁଆ ପାଠ ପଢୁଛନ୍ତି। କଟକ ସହରକୁ ଏଭଳିଆ ଅବସ୍ଥାରେ ରଖିଛନ୍ତି। ମୁଁ ସାରା ଓଡ଼ିଶା କଥା କହିବିନି, କଟକିଆ ଆଜି ଯେଉଁଭଳି ଭାବରେ ବିଦ୍ୟୁତ ଅଭାବରୁ ଯମ ଯନ୍ତ୍ରଣା ପାଲଟି, ରାତିରେ ଶୋଇପାରୁନାହାନ୍ତି। ଦିନକୁ 8 ଘଣ୍ଟା 10 ଘଣ୍ଟା ବିଦ୍ୟୁତ କାଟ। ଯେତେବେଳେ ଜେଇକୁ ଏସଡିଓକୁ ପଚାରୁଛୁ, କହୁଛନ୍ତି ଆମର ମରାମତି ଚାଲିଛି। ଯେତେବେଳେ ପଚାରୁଛୁ କୋଉଠି ମରାମତି ଚାଲିଛି, ଆମେ ଯିବା ଦେଖିବା ପାଇଁ, ସେ ଆଉ ଫୋନ ଧରୁନାହାନ୍ତି। ଏ ଅବସ୍ଥା କଟକ ସହରବାସୀଙ୍କୁ ବର୍ତ୍ତମାନ ଯମ ଯନ୍ତ୍ରଣା ପାଲଟିଛି।